କଟକ ଦଶହରା ଭସାଣି ଗୋଷ୍ଠୀ ସଂଘର୍ଷ ଘଟଣା। ହାତୀପୋଖରୀ ଛକରେ ଘରେ ଘରେ ପୋଲିସର ଯାଞ୍ଚ। ଏସିପି ଆଇଆଇସିଙ୍କ ସହ ବ୍ୟାପକ ଫୋର୍ସ ମୁତୟନ। କେନ୍ଦ୍ରୀୟ ଟିମ୍ ସହ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ପୁଣି ସାଲିଆସାହିରେ ମଦ କାରବାରର ନୂଆ ତରିକା। ବାହାରେ ଘର, ଭିତରେ ଦେଶୀ ମଦ ଚାମ୍ବର। ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଜବତ। ପୋଚ ନଷ୍ଟ କଲା ଅବକାରୀ ବିଭାଗ। ବିଜେପି ଜନଜାତି ବିଧାୟକ ଏବଂ ସାଂସଦଙ୍କୁ ଟ୍ରେନିଂ। ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳାରେ ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ପ୍ରଭାରୀ, ବରିଷ୍ଠ ସଂଗଠକ ଭି ସତୀଶ, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ସାମିଲ। ମଠରେ ବାବାଙ୍କ ମଦ ଆସର। ଚିକେନ ସାଙ୍ଗକୁ ମଦ ପିଉଛନ୍ତି ବାବା। ନିଶାରେ ମହିଳାଙ୍କୁ ଗାଳିଗୁଲଜ ଅଭିଯୋଗ। ଭୁବନେଶ୍ୱର ଉଦୟଗିରି କଠଉ ମଠରେ ବାବାଙ୍କ କାରନାମା। ଖଣ୍ଡଗିରି ଥାନାରେ ଏତଲା। ଏବଂ ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ। ପୁଣି ଗୋଟିଏ ପର୍ବର ଦୁଇ ଦୁଇଟି ତାରିଖ। 20 ନା 21 ତାରିଖରେ ପାଳନ ହେବ ଦୀପାବଳି। କିଛି ଜ୍ୟୋତିଷଙ୍କ ମତ, 21 ସନ୍ଧ୍ୟାକୁ ଅମାବାସ୍ୟା ନଥିବାରୁ 20ରେ ଶ୍ରୀମନ୍ଦିରରେ ପାଳନ ହେବ ଦୀପାବଳି।